କୁସୁମ ସଂକାଶಂ କାଶ୍ୟପେୟಂ ମହାଦୂତିಂ ଦନ୍ତାରି ସର୍ବପାପଘ୍ନಂ ପ୍ରଣତୋସ୍ମି ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 12 ତାରିଖ 2023 ମସିହା, ତୁଳା 26 ଦିନ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ରବିବାର, ଯାହା ହେଉଛି ଦୀପାବଳି ବା ପୟାଶ୍ରାଦ୍ଧ ନାମରେ ପରିଚିତ ଏବଂ ଆଜି ହେଉଛନ୍ତି ଭଗବତୀ ମା ଶ୍ୟାମାକାଳୀଙ୍କର ପୂଜା ଆରମ୍ଭ। ସ୍ୱାତି ନକ୍ଷତ୍ର, ତୁଳା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 46 ମିନିଟ୍ ଠାରୁ 9 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ, 12 ଘଣ୍ଟା 59 ମିନିଟ୍ ଠାରୁ 3 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ଓ 4 ଘଣ୍ଟା 27 ମିନିଟ୍ ଠାରୁ 5 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 10 ମିନିଟ୍ ଠାରୁ 12 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 12 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ବିଜ୍ଞ, ଜ୍ଞାନୀ, ପାଣ୍ଡିତ୍ୟଯୁକ୍ତ ହୋଇଥାନ୍ତି, କଳାପ୍ରିୟ ହୋଇଥାନ୍ତି, ସାହସଯୁକ୍ତ ହୋଇଥାନ୍ତି, ସକାରାତ୍ମକ ଚିନ୍ତାଧାରା ତାଙ୍କର ଥାଏ, ହସଖୁସି ସ୍ୱଭାବ ରହିଥାନ୍ତି ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିବେ। ଦୀର୍ଘ ଦିନର ସ୍ୱପ୍ନ ସାକାରଯୁକ୍ତ ହେବ। ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା ଏବଂ କୌଣସି କଳହ ରହିଛି, ମାନ ମତାନ୍ତର ରହିଛି, ସେ ସମସ୍ୟାର ସମାଧାନ କରିବାର ରାସ୍ତା ଫିଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ସକ୍ସେସଫୁଲ ହେବେ, ମାନ ସମ୍ମାନ ବଢ଼ିବ, ଶକ୍ତିର ଅଧିକାରୀ ହେବେ ଏବଂ କୌଣସି କ୍ଲିଷ୍ଟ କାର୍ଯ୍ୟ ରହିଛି ବା କୌଣସି ନିନ୍ଦା ଅପବାଦ ରହିଛି କିମ୍ବା କୌଣସି କେସ୍ ବାସ୍ ରହିଛି, ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥଗତ ସମସ୍ୟା ରହିବ ନାହିଁ ଏବଂ ପଦବୀ ପ୍ରାପ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି, ଦେଖିବେ ଟପ୍ ମୋଷ୍ଟ ଲେବୁଲକୁ ଯିବେ, ଅର୍ଥଗତ ସମସ୍ୟା ରହିବ ନାହିଁ, ସଞ୍ଚୟଶୀଳ ମନୋବୃତ୍ତି ହେବ। ସେୟାର ମାର୍କେଟ ଇତ୍ୟାଦିରେ ପଇସା କଟାଉଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଲାଭବାନ ହେବାର ସମ୍ଭାବନା ରହିଛି। ଶାରୀରିକ ସୁସ୍ଥତା ରହିବ ଏବଂ ମାନସିକ ସ୍ଥିରତା ମଧ୍ୟ ରହିପାରିବ। ଏବେ ଆମେ ଦେଖିବା ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତବାର ରହିଥିବାରୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସଙ୍କଟ ମୋଚନ ହନୁମାନ ସ୍ତୋତ୍ର ପାଠ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ମାନ ମତାନ୍ତର ଘଟିପାରେ, ଦୀର୍ଘ ଦିନର ସମସ୍ୟା ଭିତରେ ଫସି ଯାଇପାରନ୍ତି, ଜଞ୍ଜାଳଗ୍ରସ୍ତ ହୋଇପାରନ୍ତି। ଏହାଛଡ଼ା ଶତ୍ରୁ ବହୁତ ହେବା ସହିତ ଫସାଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଅର୍ଥଗତ ସମସ୍ୟା ଏବଂ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ଆସିବାର ସମ୍ଭାବନା ରହିଛି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବା, ମାନ ମତାନ୍ତର ଘଟିବା, ଅର୍ଥଗତ ସମସ୍ୟା ପ୍ରବଳ ହୋଇପାରିବା ଏବଂ ଦୁଶ୍ଚିନ୍ତାଯୁକ୍ତ ହେବାର ସମ୍ଭାବନା ରହିଛି। ସାହାଯ୍ୟ କରୁଥିବା ଲୋକ ଆଗେଇ ଆସିବ ନାହିଁ, ବ୍ୟାଙ୍କ ଫାଇନାନ୍ସ ନ ଦେଇପାରନ୍ତି। ଏହାଛଡ଼ା ଆପଣଙ୍କ ସହିତ ଧୋକାଧାରୀ ହେବାର ମଧ୍ୟ ସମ୍ଭାବନା ରହିଛି, ସତର୍କତା ଅବଲମ୍ବନ କରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଅର୍ଥଗତ ସମସ୍ୟା ରହିବ, ମାନସିକ ଅଶାନ୍ତିଯୁକ୍ତ ହେବେ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିବେ ନାହିଁ, ପ୍ରମୋସନରେ ବ୍ରେକ୍ ଆସିପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବା ପାଇଁ ପରୀକ୍ଷା ଦେଉଛନ୍ତି, ସେଥିରେ ସମସ୍ୟାମାନ ଦେଖାଦେଇପାରେ। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ଟେନସନ୍ ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେବାର ସମ୍ଭାବନା ରହିଛି। ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା କମଳାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ପଦ୍ମାବତ୍ୟୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, ଅର୍ଥଗତ ସମସ୍ୟା ରହିବ ନାହିଁ। ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବା ସହିତ ଆପଣ କୌଣସି ପଦବୀ ପ୍ରାପ୍ତ ହେବା, ଆପଣଙ୍କର କୌଣସି ଅଫର ମିଳିବା ସହିତ।
ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ କୌଣସି ସମସ୍ୟା ରହିବ ନାହିଁ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଦୀର୍ଘ ଦିନର କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିବେ। ଆପଣଙ୍କୁ କିଛି ଅର୍ଥପ୍ରାପ୍ତି ହେବା ସହିତ ବନ୍ଧୁ ଦର୍ଶନ ହେବା ବା କୌଣସି ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମିଳିପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ସମସ୍ୟା ଆପଣଙ୍କର ଦୂରୀଭୂତ ହେବା ସହିତ ବନ୍ଧୁ ଦର୍ଶନ ହେବା ଏବଂ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସକ୍ସେସ୍ ଲାଭ ହେବାର ସମ୍ଭାବନା ରହିଛି। ଅର୍ଥଗତ ସମସ୍ୟା ରହିବ ନାହିଁ ଏବଂ ଆଜିର ଦିନଟି ଆମୋଦ ପ୍ରମୋଦରେ ଆପଣ କଟାଇ ଦେଇପାରନ୍ତି। ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୌରୀ ପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖ ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ। ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି। ଅର୍ଥଗତ ସମସ୍ୟା ରହିବ। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ଆପଣ ନ ରଖିପାରନ୍ତି। ଗୁରୁଜନ ବର୍ଗର ଅସନ୍ତୋଷ ହେବା ସହିତ ଆପଣଙ୍କ ପାଖକୁ ଅଶୁଭ ସମାଚାର କିଛି ମିଳିବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଆପଣ କୌଣସି ଦୁଃଖ ଦୁର୍ଦ୍ଦଶା ଆସିପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ବିଜନେସ୍ କ୍ଷେତ୍ରରେ ଆପଣ ଡାଉନ୍ ହେଇପାରନ୍ତି। ଅର୍ଥଗତ ସମସ୍ୟା ଦେଖାଇ ଦେଇପାରେ। ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ମାନ ମତାନ୍ତର ଘଟିବା, କେସ୍ ବାସ ଘଟିବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଆପଣ କୌଣସି ପରିସ୍ଥିତିରେ ଫସିଯିବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଦୁଃଖ ଦୁର୍ଦିନ ଆସିବ। ଉପରିସ୍ଥ ଅଫିସର ମାନେ ଆପଣଙ୍କୁ ଟର୍ଚର କରିଦେଇପାରନ୍ତି, ପଦବୀ ଚ୍ୟୁତ ହେଇପାରନ୍ତି। ଏହାଛଡ଼ା କର୍ମକ୍ଷେତ୍ରରେ ଦୁଃଖ ଦୁର୍ଦ୍ଦଶା ଏବଂ ଟେନସନ୍ ମଧ୍ୟ ଆସିପାରେ। କୌଣସି ସୁବର୍ଣ୍ଣାଦି ଦ୍ରବ୍ୟ ହଜିଯାଇପାରେ, ଚୋରି ହେଇପାରେ ଏବଂ ମାନ ସମ୍ମାନ ଉପରେ ଆଞ୍ଚ ଆସିବାର ମଧ୍ୟ ସମ୍ଭାବନା ରହିଛି। କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମୋ ରୁଦ୍ର ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ମୁକୁଳି ଯାଇପାରିବା, ମାନସିକ ଶାନ୍ତି ମିଳିବ, ଆର୍ଥିକ ଅବସ୍ଥାରେ ସୁଧାର ଆସିବା ଏବଂ କୌଣସି ଶୁଭ ଖବର ଆପଣଙ୍କୁ ମିଳିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉପରକୁ ଉଠିପାରିବେ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, ମାନସିକ ଶାନ୍ତି ଆପଣଙ୍କୁ ମିଳିପାରିବ, ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି ଏବଂ ଗୁରୁଜନ ବର୍ଗରୁ ଆଶୀର୍ବାଦ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଫିଲ୍ମ ଲାଇନରେ କାମ କରୁଛନ୍ତି, ପ୍ରିଣ୍ଟିଂ ମିଡ଼ିଆରେ କାମ କରୁଛନ୍ତି, ନାଚ ଗୀତ ଲେଖାଲେଖି କିଛି କରୁଛନ୍ତି, ବେଶ ସଫଳତାର ସିଡ଼ି ଆପଣ ଚଢ଼ିପାରନ୍ତି, ମାନସିକ ଶାନ୍ତି ମିଳିପାରେ, ଅର୍ଥଗତ ସମସ୍ୟା ରହିବ ନାହିଁ, ଦୀର୍ଘ ଦିନର ସମସ୍ୟା ଆପଣଙ୍କର ଦୂରୀଭୂତ ହେବା ସହିତ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ଜୟଯୁକ୍ତ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଅଷ୍ଟମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନି କନ୍ୟା 12/6। ଉତ୍ତରା ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ, ମାନସିକ ଅଶାନ୍ତି ଯୁକ୍ତ ହେବେ, ଚିତ୍ତ ବିଭ୍ରାଟ ହେବ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବେ, ଅର୍ଥହାନି ହେବା ଏବଂ କୌଣସି ଲୋକ ଆପଣଙ୍କୁ ଠକି କରି କିଛି ନେଇଯିବାର ସମ୍ଭାବନା ରହିଛି ବା ଆପଣ ଠକାମିର ବା ଭଣ୍ଡାମିର ଶିକାର ହେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ଅର୍ଥଗତ ସମସ୍ୟା ରହିବ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବେ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ମାନ ମତାନ୍ତର ଘଟିବା ସହିତ କେହି ଦୁର୍ବୃତ୍ତ ଆପଣଙ୍କୁ ଠକି ନେଇଯିବା ବା ଚୋରି କରି ନେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଅର୍ଥଗତ ସମସ୍ୟା ରହିବ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି, କେହି ଲୋକ ଆପଣଙ୍କୁ ଭଡ଼କେଇ ଦେଇପାରେ ବା ଆପଣଙ୍କୁ ମିଛଟାରେ ଆପଣଙ୍କୁ ମିଛ ଖର୍ଚ୍ଚ କରି କୌଣସି ଦ୍ରବ୍ୟ ଲୁଟ୍ କରି ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ମୋ ବିଷ୍ଣୁ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଭଣ୍ଡାର ଘର କରୁଛନ୍ତି, ଭଣ୍ଡାର ଘର ଭଣ୍ଡାର ଘର ଭିତରେ ଆପଣ ସେଲ୍ଫ କରିବାକୁ ଚାହୁଁଛନ୍ତି, କେଉଁ ଦିଗରେ ସେଲ୍ଫ କଲେ ଆପଣଙ୍କ ଉପରେ ସବୁ ପ୍ରଭାବ ପଡ଼ିବ ଏବଂ ଭଣ୍ଡାର ଘର କେତେବେଳେ ଖାଲି ହେବ ନାହିଁ, ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଭଣ୍ଡାର ଘର ଭିତରେ ସେଲ୍ଫ କରିବାକୁ ଚାହୁଁଛନ୍ତି ତାହେଲେ ସେଲ୍ଫଟିକୁ ଦକ୍ଷିଣ ପଶ୍ଚିମ କାନ୍ଥରେ ହିଁ କରନ୍ତୁ, ଦେଖିବେ ଆପଣଙ୍କୁ ସୁଫଳ ମିଳିବ, କୌଣସି ପ୍ରକାର ଦୁର୍ବୁଦ୍ଧି ଆସିପାରିବ ନାହିଁ ଏବଂ ଅର୍ଥର ବ୍ୟବହାରରେ ଉଚିତ ବ୍ୟବହାର ଲାଗିବ, ଅନୁଚିତ ବ୍ୟବହାର ଲାଗିବ ହିଁ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, କାମ କରିବାର ଆଗ୍ରହ ଆସିବ, କୌଣସି ଜାଗାକୁ ଯାଉଛନ୍ତି ସେଥିରେ ସକ୍ସେସ୍ ଲାଭ କରିପାରିବେ, ବନ୍ଧୁ ଦର୍ଶନ ହେବା ସହିତ ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହେଇପାରନ୍ତି, ଅର୍ଥଗତ ସମସ୍ୟା ରହିବ ନାହିଁ ଏବଂ ମାନସିକ ଦୁଶ୍ଚିନ୍ତା ମୁକ୍ତ ହେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ପ୍ରଶାସନିକ ବିଭାଗରେ କିମ୍ବା ଆପଣ ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର କର୍ତ୍ତବ୍ୟନିଷ୍ଠ, ଆପଣଙ୍କର କାମ କରିବାର ଶୈଳୀ, ଆପଣଙ୍କର ଭଲ ପାଇବା, ଆପଣଙ୍କର ପରୋପକାର ଗୁଣ ବେଶ ଉପରକୁ ନେଇପାରିବ, ପ୍ରମୋସନ ଘଟିପାରେ, ମାନସିକ ଦୁଶ୍ଚିନ୍ତା ମୁକ୍ତ ହୋଇପାରିବେ, ଶାରୀରିକ ସୁସ୍ଥତା ରହିବ, ଅର୍ଥଗତ ସମସ୍ୟା ରହିବ ନାହିଁ ଏବଂ କର୍ମକ୍ଷେତ୍ରରେ ପ୍ରମୋସନ ଘଟିବା ସହିତ ଆହୁରି ଡେଭଲପ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ୍ ସେକ୍ଟରକୁ ଯାଉଛନ୍ତି କିମ୍ବା କୌଣସି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଦେଖିବେ ଆପଣଙ୍କର ନିଷ୍ଠାପର ଯୋଗୁଁ ବିଜନେସ୍କୁ ବହୁତ ଉପରକୁ ଉଠାଇ ପାରିବେ, ମାନସିକ ଶାନ୍ତି ମିଳିବ, ଦୀର୍ଘଦିନର ସମସ୍ୟା ଆପଣଙ୍କର ଦୂରୀଭୂତ ହେବ ଏବଂ ଆପଣ ଯଦି କୌଣସି କାମ କରିବାକୁ ଠାଣି ନେଇଛନ୍ତି ତାହେଲେ ସେଥିରେ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗଣେଶାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ଦୀର୍ଘ ଦିନର ସମସ୍ୟା ଆପଣଙ୍କ ପାଖକୁ ପଳେଇ ଆସିପାରିବ, ଦୁଶ୍ଚିନ୍ତାଯୁକ୍ତ ହେବେ, ପ୍ରବଳ ଶତ୍ରୁ ହେବେ, ଆପଣଙ୍କ ବିରୁଦ୍ଧରେ ଠିଆ ହେଇପାରନ୍ତି, ବିଶେଷ ଭାବରେ ଆପଣଙ୍କୁ ହଇରାଣ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ଅର୍ଥଗତ ସମସ୍ୟା ରହିବ, ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଦୀର୍ଘଦିନ ସମ୍ପର୍କ ଭିତରେ ଭଟା ସୃଷ୍ଟି ହୋଇପାରିବ। ଏହାଛଡ଼ା ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ କଳହ ଲାଗିବା, ମାନ ମତାନ୍ତର ଘଟିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ ସେକ୍ଟରରେ କାମ କରିଛନ୍ତି, ଅର୍ଥଗତ ସମସ୍ୟା ରହିବ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବେ, ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି ଏବଂ ସମସ୍ୟା ଘେରରେ ଫସିଯାଇ ଆପଣ ହଇରାଣ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ କୌଣସି ଦ୍ରବ୍ୟ ଚୋରି ହେବା କିମ୍ବା ହଜିଯିବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ସଙ୍କଟ ମୋଚନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଦେବତା ପ୍ରିୟ ହେବେ, ଧାର୍ମିକ କ୍ଷେତ୍ରରେ ମନୋନିବେଶ କରିବେ, ଅର୍ଥଗତ ସମସ୍ୟା ରହିବ ନାହିଁ, ମାନସିକ ସ୍ଥିରତା ରହିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିବା ସହିତ ଦୀର୍ଘ ଦିନର ସମସ୍ୟା ଭିତରୁ ଆପଣ ବାହାରି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ସମ୍ମାନଶାଳୀ ହେବେ, ଆପଣଙ୍କର ପରୋପକାରୀ ଗୁଣ, ଆପଣଙ୍କର ନିଷ୍ଠାପରତା ଯୋଗୁଁ ଉନ୍ନତି କରିବେ, ସମସ୍ୟାର ସମାଧାନ ଘଟିବ, ଦୀର୍ଘ ଦିନର ସମସ୍ୟା ଭିତରୁ ଆପଣ ବାହାରି ଯାଇପାରିବେ, ପ୍ରତିପତ୍ତିଯୁକ୍ତ ହେବେ, ସମ୍ମାନଶାଳୀ ହେବେ ଏବଂ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ ହେବେ, ନୂତନ କର୍ମକ୍ଷେତ୍ର ନିଯୁକ୍ତ ହୋଇପାରନ୍ତି, ବିଭିନ୍ନ ବିଭିନ୍ନ ପ୍ରକାର ଜଞ୍ଜାଳ ଅଛି ସେଗୁଡ଼ିକ ଦୂରୀଭୂତ ହୋଇପାରେ, ମାନସିକ ଶାନ୍ତି ମିଳିପାରେ ଏବଂ ଅର୍ଥଗତ ସମସ୍ୟା ରହିବ ନାହିଁ। ଆପଣ ବିଦେଶ ଯାତ୍ରା କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିବ, ମାନସିକ ଅସ୍ଥିରତା ରହିବ, କର୍ମରେ ମନ ଲାଗିବ ନାହିଁ, ଦୁଶ୍ଚିନ୍ତାଗ୍ରସ୍ତ ହେବେ, ଶତ୍ରୁ ପ୍ରବଳ ହେବେ, ଆପଣଙ୍କୁ ହଇରାଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କର୍ମକ୍ଷେତ୍ରରୁ ବାହାରୁଛନ୍ତି, ସେଥିରେ ଦ୍ୱନ୍ଦ୍ୱ ଉପୁଜିବ, ମାନସିକ ଅସ୍ଥିରତା ରହିବ। ସାବଧାନର ସହିତ ଗାଡ଼ି ଚଲାନ୍ତୁ, ଦୁର୍ଘଟଣାଗ୍ରସ୍ତ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବାର ମଧ୍ୟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ଅଯଥା ଟେନସନ୍ ରହିବ, ମାନସିକ ଅଶାନ୍ତିଯୁକ୍ତ ହେବେ, କର୍ମକ୍ଷେତ୍ରରେ ମନ ଲାଗିବ ନାହିଁ, ସମସ୍ତଙ୍କ ବିରୋଧର ଶିକାର ହୋଇପାରନ୍ତି, ଆପଣଙ୍କ ହାତରୁ କୌଣସି ପଦବୀ ଚାଲିଯାଇପାରେ। ଏହାଛଡ଼ା ଲୋକମାନଙ୍କ ପାଇଁ କାମ କରିଲେ ମଧ୍ୟ ଆପଣ ପ୍ରଶଂସାର ପାତ୍ର ନ ହୋଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପବନ ନନ୍ଦନାୟ ନମଃ ଉକ୍ତ ମନ୍ତ୍ରଟିକୁ ଆପଣ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ, ଦୀର୍ଘ ଦିନର ସମସ୍ୟା ଆପଣଙ୍କର ଦୂରୀଭୂତ ହେବ, ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଦେଇଛନ୍ତି ତାକୁ ପୂର୍ଣ୍ଣାଙ୍ଗ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ମାନସିକ ଶାନ୍ତି ରହିବା ସହିତ ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଦୀର୍ଘ ଦିନର ସମସ୍ୟା ଆପଣଙ୍କର ଦୂରୀଭୂତ ହେବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବେ ଏବଂ ଆପଣଙ୍କୁ କୌଣସି ଅଫର ମିଳିପାରେ, ସମ୍ମାନଶାଳୀ ହେଇପାରନ୍ତି। ଯଦି ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର କିଛି ଅଛି, ସେଥିରେ ମଧ୍ୟ ବେଶ ନାମ ଯଶ ଅର୍ଜନ କରିବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ନାଚିବା, ଗାଇବା, ଗୀତ ବୋଲିବା ଅଛି କିମ୍ବା ଆପଣ ଲେଖାଲେଖି କରୁଛନ୍ତି, ଦେଖିବେ ଯଥେଷ୍ଟ ଉନ୍ନତି କରିପାରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିପାରିବ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ ଏବଂ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ସୁଯୋଗ ମିଳିପାରେ। ଏହାଛଡ଼ା ଆପଣଙ୍କର କର୍ତ୍ତବ୍ୟନିଷ୍ଠା, ଦାୟିତ୍ୱବୋଧ ଯୋଗୁଁ ଆପଣଙ୍କୁ ସମସ୍ତେ ପ୍ରଶଂସା କରିପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇପାରେ, ଆପଣଙ୍କ ଉପରେ କେହି ଚାପ ମଧ୍ୟ ପ୍ରୟୋଗ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥଗତ ସମସ୍ୟା ରହିବ ଏବଂ ଆପଣଙ୍କୁ ଦୁଃଖ ଦୁର୍ଦ୍ଦଶାର ଶିକାର ହେବାକୁ ପଡ଼ିପାରେ। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚଲାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ମାନସିକ ଅଶାନ୍ତି ଭିତରେ କଟେଇ ପାରନ୍ତି ଏବଂ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ସକ୍ସେସ୍ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନିନ୍ଦା ଅପବାଦ ସହିତ ଆପଣଙ୍କୁ କେହି ହଇରାଣ ମଧ୍ୟ କରିଦେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବେ ଶତ ଚେଷ୍ଟା କରିଲେ ମଧ୍ୟ ଆପଣଙ୍କୁ ନିନ୍ଦା ଅପବାଦ ଲାଗିପାରେ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି, ଲୋକମାନେ ଆପଣଙ୍କୁ ଭଲ ନ କହିପାରନ୍ତି, ପ୍ରଶଂସା ପରିବର୍ତ୍ତେ ଗାଳିଗୁଲଜ କରିଦେଇପାରନ୍ତି ଏବଂ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ବିଳମ୍ବ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ଦୀର୍ଘ ଦିନର ସମସ୍ୟା ଭିତରେ ଫସି ଯାଇପାରନ୍ତି, ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା ନ କରିବା ଏବଂ ଅଯଥା ଧନହାନି ଘଟିବା, ନିନ୍ଦା ଅପବାଦ ଘଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମଜାତ ଗୋଟିଏ ଯୋଗ ଅଛି, ତାହା ହେଉଛି ସିଂହାସନ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଉଚ୍ଚସ୍ଥ ଚନ୍ଦ୍ର ଭାଗ୍ୟାଧିପତି ସହିତ ସଂଯୁକ୍ତ ହୁଅନ୍ତି କିମ୍ବା ସ୍ୱଗୃହୀ ଭାଗ୍ୟାଧିପତି ସହକର୍ମାଧିପତି ମିଳିତ ହୋଇ ଏକ ଯୋଗ ରୁହନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି କରେ। ଏଇ ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ସମାଜର ବହୁ ଉଚ୍ଚ ସ୍ଥାନରେ ବସିଥାନ୍ତି ବା ଉଚ୍ଚ ସ୍ଥାନର ଅଧିପତି ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।